ଏହି ରାଶି ଥିଲେ କାଲିଠୁ ଆପଣ ବଞ୍ଚିବେ ରାଜା ଭଳି। ହେବନି କିଛି ବି ଅଭାବ ଅନଟନ। ମିଳିବ ଧନ ଉପରେ ଧନ, ଆଉ ସବୁଠି ମିଳିବ ସଫଳତା। ତାହେଲେ କେଉଁ ରାଶି ଯେଉଁଥିପାଇଁ ଲୋକେ ଉତ୍ସୁକ, କେଉଁ ରାଶି ଥିଲେ କ'ଣ ହେବ, ଆଉ ଏ ପାଞ୍ଚଟି ରାଶି ଥିଲେ କାଲିଠୁ ଜୀବନ ହେବ ସତରେ ରାଜା ଭଳି କି ନାହିଁ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ। ଏହି ରାଶିର ଲୋକମାନଙ୍କର 50 ବର୍ଷ ପରେ ରାଜଚଟକ ପଡ଼ୁଛି। ଏମାନଙ୍କ ଜୀବନରେ ବହୁତ ଖୁସି ଆସିବାକୁ ଯାଉଛି। ଏ ବ୍ୟକ୍ତିମାନେ ନୂଆ କାମ କରିବା ସହ ନିଜର ନୂତନ ପରିଚୟ ସୃଷ୍ଟି କରିବେ। ଏମାନେ ଆଗକୁ ବଢ଼ିବା ସହିତ ଭବିଷ୍ୟତରେ ସମସ୍ତ କାମରେ ସଫଳତା ପ୍ରାପ୍ତ କରିବେ। ତେବେ ଜୀବନରେ ଆସୁଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ସମସ୍ତ ପ୍ରକାର ସୁଖ ସୁବିଧା ଆଣିଦେବ। କୌଣସି ଲୋକ କଥାରେ ପଡ଼ି କୌଣସି ପ୍ରକାର ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜ ବୁଦ୍ଧି ବିବେକ ବଳରେ ଉଚିତ କାମ କରନ୍ତୁ। ନିହାତି ଭାବରେ ଆପଣଙ୍କର ସବୁ କିଛି ଭଲ ହେବ। ତେବେ ଆପଣ କରୁଥିବା କାର୍ଯ୍ୟରେ ଆଗ ଅପେକ୍ଷା ଅଧିକ ଲାଭ ପ୍ରାପ୍ତ ହେବ। ବ୍ୟବସାୟ ତଥା ଚାକିରି କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଆପଣଙ୍କର ଲଟେରୀ ମଧ୍ୟ ଲାଗିପାରେ। ସମାଜରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ ଏବଂ ଖୁସିରେ ସମୟ କାଟିବେ। ଘରେ ଶାନ୍ତିରେ ପରିବେଶ ଦେଖିବାକୁ ମିଳିବ। ନିଜର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନମାନଙ୍କ ତରଫରୁ ଆପଣଙ୍କୁ ଉପହାର ପ୍ରାପ୍ତି ହେବ। ଆପଣଙ୍କର ଅଧୁରା କାର୍ଯ୍ୟ ସବୁ ମା ଲକ୍ଷ୍ମୀ ପୂରଣ କରିବେ। ବିବାହ କରିନଥିଲେ ଏହି ବର୍ଷ ବିବାହ ପାଇଁ ଭଲ ପ୍ରସ୍ତାବ ଆସିବ। ତେବେ ଆପଣଙ୍କ ଜୀବନସାଥୀ ସହିତ ଖୁସିରେ ରହିବେ। ସମସ୍ତ ଇଚ୍ଛା କରିଥିବା ସ୍ୱପ୍ନକୁ ସାକାର ମଧ୍ୟ କରିପାରିବେ। ସାଙ୍ଗସାଥୀଙ୍କ ସାଥିରେ ଭଲ ସମ୍ପର୍କ ରହିବ। କୌଣସି କାର୍ଯ୍ୟରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଚାକିରିରେ ଉଚ୍ଚ ପଦବୀ ପ୍ରାପ୍ତ କରିବେ। ଧନ କମାଇବାର ନୂତନ ପନ୍ଥା ଅବଲମ୍ବନ କରିବେ। ପାଠ ପଢ଼ୁଥିବା ପିଲାମାନଙ୍କର ପରୀକ୍ଷା ଫଳ ଭଲ ଆସିବ। ପାଠପଢ଼ା ସହିତ ଅନ୍ୟ ଭଲ କାମରେ ମନୋନିବେଶ କରିବେ। ତେବେ ଯେଉଁ ରାଶିମାନଙ୍କ ବିଷୟରେ ଆମେ ଏଠି କହୁଛୁ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି କୁମ୍ଭ ରାଶି, ମକର ରାଶି, ସିଂହ ରାଶି, ମେଷ ରାଶି, କନ୍ୟା ରାଶି ଓ ତୁଳା ରାଶି। ଏହି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ଅଛନ୍ତି, ଯେଉଁ କାରଣ ପାଇଁ ସେହି ରାଶି ଥିବା ବ୍ୟକ୍ତିବିଶେଷମାନଙ୍କର ସମସ୍ତ ମନସ୍କାମନା ମା ଲକ୍ଷ୍ମୀ ପୂରଣ କରିବେ। ବ୍ୟୁରୋ ରିପୋର୍ଟ, ଖାସ୍ ଓଡ଼ିଆ।